ମୁଁ ଲଙ୍ଗଳା ହେଇକି ନାଚିଲେ ଆଜି ମୋ ପେଟ ପାଇଁ ମୁଁ ନାଚୁଛି, ତମମାନଙ୍କ ପାଇଁ ନାଚୁନି।
ପେଟ ପାଇଁ ତମମାନଙ୍କୁ ଆଉ କିଛି ମିଳୁନାହିଁ, ଯାତ୍ରାରେ ଆସିକି ଲଙ୍ଗଳା ହେଇକି ନାଚୁଛୁ ପେଟ ପାଇଁ। ଯଦି ଏତେ ପେଟ ପାଇଁ ତତେ ନଙ୍ଗଳା ହେଇକି ନାଚିବା ପସନ୍ଦ, ତାହେଲେ କଲିକତା ସୁନାଗାଛିରେ ସେଠି ଯାଇକି ଧନ୍ଦା କରୁନୁ। ଧନ୍ଦା କଲେ ବି ସେଠି ରେସପେକ୍ଟ ମିଳେ ହେଲା। ତୁ ସେଇଠି କାମ କର ଆଉ ପେଟ ପାଇଁ ଆଉ ନିଜର ଘର ଲୋକ ପାଇଁ କିଛି ପଇସା ଜମା କରିକି ଘରକୁ ପଠା, ବୁଝିଲୁ ବେ? ଆଲୋ ଆଲୋ ଆଲୋ, ଏଠି କ'ଣ ଚାଲିଛି କି? କ'ଣ ହେଇଛି? କିଏ ସେ ମୋ ଗାର୍ଲଫ୍ରେଣ୍ଡ ନିଶା ମହାରଣାକୁ ଏମିତି ପେଲି ପେଲି ନେଇକି ଯାଉଛି? ଆଉ କିଏ ସେ କହୁଛି ଚରିତ୍ରହୀନା?
मैं नहीं बताऊंगा।
ଯାହା କଲ ଏଟା ଠିକ କଲନି। ମୋ ଗାର୍ଲଫ୍ରେଣ୍ଡକୁ ଲାଷ୍ଟରେ ତମେମାନେ ଧକ୍କା ଦେଇ ଦେଇ କଂଗ୍ରେସ ଭବନରୁ କାଢି ଦଉଛ। ତାର ବା ଭୁଲ କ'ଣ ଥିଲା? ହୋଲି ବଜାରରେ ସେ ଯାଇଥିଲା ସିଙ୍ଗଲ ପୁଅମାନଙ୍କଠୁ ଷ୍ଟାର୍ଟ କରି ବୁଢ଼ାମାନଙ୍କର ଲଗେଇବା ପାଇଁ।
बड़ा हरामी हो।
ଆରେ କଲର ସବୁବେଳେ ତମାନେ ଖରାପ ଭାବନି ହେଲା।
अच्छा, ठीक है।
ପବ୍ଲିକ କଥାରେ ଯେମିତି ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେମିତି ଏ ମହାରାଣୀ ଜଣଙ୍କ ଯେମିତି କହୁଥିଲେ ଯେ ମୁଁ ହେଲା ଆମ ଓଡ଼ିଶାର ଜଣେ ସାନି ଲିଓନି ରୂପେ ପରିଚିତ, ଦରକାର ପଡ଼ିଲେ ମୁଁ ଲଙ୍ଗଳା ହେଇକି ଭିଡ଼ିଓ ବନେଇବି, ଯାତ୍ରାରେ ମଧ୍ୟ ଲଙ୍ଗଳା ହେଇ ପଡ଼ିବି। ଆଉ ସେହି ଚରିତ୍ରବାନ ନାରୀ ଯାଇଛନ୍ତି କଂଗ୍ରେସ ଭବନକୁ ରଙ୍ଗ ଦେବା ପାଇଁ, ହୋଲି ଖେଳିବା ପାଇଁ। ଆଉ ସେଠାକାର ଆମର କିଛି ସମାଜସେବୀ ସେଠି ନିଶା ମହାରଣାକୁ ବିରୋଧ କରୁଛନ୍ତି। ଆଉ ତାପରେ ଦେଖିପାରୁଥିବେ ସ୍କ୍ରିନରେ କେମିତି ଠେଲି ଠେଲି ନିଆଯାଉଛି। ଶଳା ବୁଢ଼ୀ ଧାଡ଼ିକି ଟିକେ ଲାଜ ଲଜ୍ଜା ନାହିଁ? ଏତେ ଜଣଙ୍କ ପାଖରୁ ସଦା ଖାଇଲା ପରେ ବି, କିଳା ଖାଇଲା ପରେ ବି ଲାଜ ଲଜ୍ଜା କିଛି ନାହିଁ। ଏ ମଉସା, ମଉସା, ଟିକେ ରାଗନି। ନହେଲେ ସେ ଟିକେ ଦବା ପାଇଁ ଯାଇଥିଲା ଆଉ ସେ ଦେଇ ପାରିଲାନି, ତମାନେ ଏମିତି ଘୁଡ଼ି ଦେଲେ କେମିତି ହବ? ହଁ, ତାକୁ ଟିକେ ଲଗେଇବା ପାଇଁ ଦେଇଥାନ୍ତ ନା ଆଉ।
अच्छा।
ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଏହି ମ୍ୟାଡ଼ାମ ଜଣକୁ ଆମର ସେଠି ସମାଜସେବୀ ମାନେ, ନାରୀ ନେତ୍ରୀ ମାନେ ଯେତେବେଳେ ଧକ୍କା ଦେଇକି ଗେଟ୍ରୁ ବାହାର କରୁଛନ୍ତି, ତାପରେ ମ୍ୟାଡ଼ାମ ଜଣଙ୍କର ବାଇଟ୍ କେମିତି ଆଗେ ଟିକେ ଶୁଣ।
ତୋର ଭାଇ ଗଲା ପରେ ଯେହେତୁ ଗୋଟେ ନାରୀକୁ ଅସମ୍ମାନ କରିପାରୁଛନ୍ତି, ଅସୁରକ୍ଷିତ ନୁହଁ ସୁରକ୍ଷିତ?
ଆବେ ତୋ ଭଳି ନାରୀକୁ ପୁଣି ଅସମ୍ମାନ କ'ଣ? ତୋ ଭଳି ନାରୀକୁ ପଛରେ ଦି ଗୁଇଠା ମାରିକି ନା ଆମ ଓଡ଼ିଶାରୁ କାଢିଦେବା କଥା। ନାରୀ ଦେଖିଉଛୁ, ନାରୀକୁ ସମ୍ମାନ ଅସମ୍ମାନ, ତୋର କେତେ ମାନ ଆଉ ସମ୍ମାନ ଅଛି ସେଟା ସମସ୍ତେ ଜାଣି ସାରିଲେଣି। ସମୟ ରହିତେ ରହିତେ ସୁଧରି ଯା।
କହୁଛନ୍ତି କଣ ଆମେ ହଉଛୁ ନାରୀ ଜାତି ପାଇଁ କଳଙ୍କ।
ଆବେ ନାରୀ ଜାତି ପାଇଁ ତୁ କଳଙ୍କ ନୁହେଁ ତ ଆଉ କ'ଣ? ନିଜର ଅର୍ଦ୍ଧଲଗ୍ନ ପରିବେଷଣ କରୁଛୁ, କହୁଛୁ ଖୋଲିକି ମୁଁ ଦେଖେଇଦେମି।
ଆମେ କଳଙ୍କ ନା? ତମେ ବାହା ହେଇକି ହଜାର ଗଇତା ସହିତ ମାରିକି ଶୋଇକି ଆସିକି ଦୁଧ ଦେଖେଇକି ଏଠି ଆସିକି କଲର ବୋଳିକି ଖେଳିକି, ଆଉ ତମେ ମାନେ କହୁଛ ହଉଛି ଆମେ ହଉଛୁ ସତୀ ସାବିତ୍ରୀ।
ଆବେ ଦାରିଆଣୀ, ସେମାନେ ମରନ୍ତୁ କି ଯାହା ବି କରନ୍ତୁ, ସେମାନେ ଚାରି କାନ୍ଥ ଭିତରେ କରୁଛନ୍ତି। ତୋ ଭଳି ଏମିତି ପବ୍ଲିକ ପ୍ଲେସକୁ ଆସିକି ଯାତ୍ରାରେ ଶହ ଶହ ହଜାର ହଜାର ଲୋକଙ୍କ ଆଗରେ ନିଜର ଦେଖେଇ ଦଉନାହିଁ ଆଉ କହୁନାହିଁ ଯେ ଦରକାର ପଡ଼ିଲେ ମୁଁ ଲଙ୍ଗଳା ହେଇକି ରାଜରାସ୍ତାରେ ନାଚିବି। ବୁଝିଲୁ ବେ ବେଣ୍ଡାଳି? ଏତେ କିଳା ଦେଲା ପରେ ବି ତୋର ଗଲୁ ମରୁନାହିଁ। ମତେ ଲାଗୁଛି ତୋର ସେଠି ପଟାସ କିମ୍ବା ୟୁରିଆ ସାର ଢାଳିବା ପାଇଁ ପଡ଼ିବ। ଦେଲେ ଯଦି ତୋର ସବୁ ଗଲୁ ମରିଯିବ, କୀଟାଣୁ ମରିଯିବ।
ଆଉ ନିଶା ମହାରଣା ଗୋଟେ ନଷ୍ଟ ଚରିତ୍ର, ଗୋଟେ ଷ୍ଟାମ୍ପ ମରା ହେଇଛି ନଷ୍ଟ ଚରିତ୍ର।
ଆବେ ତୁ ନଷ୍ଟ ଚରିତ୍ର, ତୁ ଗୋଟେ ଭେସିଆ ବଜାରୀ ଛତରେ ଖାଇ। ତୋର ଷ୍ଟାମ୍ପ କଣ ମାରା ହବ? ତୋର ଯୋଉ ଫେସରେ ସେଇଠି ବା ଷ୍ଟାମ୍ପ ମାରା ହେଇଛି ଯେ ତୁ ଗୋଟେ ଚରିତ୍ରହୀନ ନାରୀ। ନାରୀର ପ୍ରଥମ ଜିନିଷ ହେଲା ନିଜର ଇଜ୍ଜତ। ଯୋଉ ନାରୀ ନିଜର ଇଜ୍ଜତକୁ ବିଚ୍ ବଜାରରେ ନିଲାମ କରିଥାଏ, ପର ପୁରୁଷକୁ ଦେଖେଇଥାଏ, ସେଭଳି ନାରୀକୁ ଚରିତ୍ରହୀନା କୁହାଯିବନି ଆଉ କଣ କୁହାଯିବ ଲୋ?
ଆପଣଙ୍କ ଆଖିରେ ଲୁହ ପଳେଇ ଆସୁଛି ମ୍ୟାମ୍, ଏତେ କଷ୍ଟ ହେଇଛି ଆପଣଙ୍କୁ ନା ଆତ୍ମସମ୍ମାନକୁ ବାଧିଲା?
ହଁ, ତା ଆଖିର ତ ଲୁହ ଆସିକି ପୁରା ନଦୀ ଭଳିଆ ନାହିଁ ଭାସି ଚାଲିଗଲାନି। ଗୋଟେ କାମ କରୁନୁ ଭାସ୍କର ବାଲା ଟୁକି, ତା ଲୁହଟାକୁ ପୁଛେଇ ଦେ, ନହେଲେ ହାତଟା ପୋତି ଦେ। ଭାସି ଚାଲିଉଛି ନା ତା ଲୁହ। ପ୍ରତ୍ୟେକ ଗୋଟେ ଠମ୍ପାର ଲୁହ ହେଲା ଗୋଟେ ମୁକ୍ତା ସହ ସମାନ।
କଷ୍ଟ ହବାଟି ସିଏ କିଏ? ସିଏ କହିଦେଲେ କଣ ମୋର କଷ୍ଟ ହେଇଯିବ?
ହଁ, କଷ୍ଟ ୟାକୁ କଣ ହବ? ଆବେ ଇଏ ଗୋଟେ ଅକାଟା, ୟାକୁ ଯେତେ ଯାହା କଲେ ନ କଲେ ୟାକୁ କଣ କାଟିବ କି କଷ୍ଟ ହବ?
ଯଦି ମୋ ଘର ଲୋକ ମତେ କହିଥାନ୍ତେ, ମତେ କଷ୍ଟ ହେଇଥାନ୍ତା।
ହଁ, ତ ଘର ଲୋକ କଥା ଶୁଣିକି ତ ତୁ ତ ଛୁଡ଼ି ପକଉଛୁ। ଏତେ ଯଦି ଘର କଥା ଶୁଣିଥାନ୍ତୁ, ତାହେଲେ ଘରକୁ ଯାଇକି ଘରେ ବାପା ମା ପାଖରେ ରହିଥାନ୍ତୁ, ଏଠି ସେଠି ଆସିକି ଧନ୍ଦା କରିନଥାନ୍ତୁ ନିଜର ନାମ ଚେଞ୍ଜ କରିକି।
ତୋ ଭାଇ କହିଥିଲେ କଷ୍ଟ ହେଇଥାନ୍ତା।
ସୁର ଭାଇ କହିଥିଲେ କଷ୍ଟ ହେଇଥାନ୍ତା? କାଇଁ, ସୁର ଭାଇ ତ ଘଇତା ନା କିଏ?
କଂଗ୍ରେସ ଭବନ ଆସିଥିଲି, ଯାହା ସହିତ ଖେଳିବା କଥା ରଙ୍ଗ ଖେଳି ଦେଇଛି।
ଆବେ କାହା ସହିତ ରଙ୍ଗ ଖେଳିବା ପାଇଁ ଯାଇଥିଲୁ କି? ଖେଳି ସାରିଲୁନି? ବାহ, ଟିକେ ଦେଖେଇଲୁନୁ କେମିତି ଖେଳୁଥିଲୁ, ରଙ୍ଗ ଖେଳୁଥିଲୁ କି ଆଉ କଣ ଖେଳୁଥିଲୁ, ଆମେ ବି ଟିକେ ଦେଖିଥାନ୍ତେ। ଏତେ ସବୁ ଦେଖେଇଦେବୁ କହୁଛୁ, କେମିତି ରଙ୍ଗ ଖେଳୁଥିଲୁ ସେଟା ବି ଟିକେ ଦେଖେଇଥାନ୍ତୁ।
ମୋ କୁଆଡ଼େ ନଷ୍ଟ ଚରିତ୍ର କହିଲେ। ନଷ୍ଟ ଚରିତ୍ର ତ ନା କ'ଣ କୁହାଯାଏ ନାରୀମାନଙ୍କୁ, ମୁଁ ଜାଣିପାରୁନି। ନଷ୍ଟ ଚରିତ୍ର ନା?
ଆବେ, କିଏ ସିଏ ତତେ କହିଲା ନଷ୍ଟ ଚରିତ୍ର ବୋଲି? ତୁ ପୁରା ଗୋଟା ତୁଳସୀ ସହିତ ସମାନ। କିଏ କହୁଛି ତାକୁ ଧରି ଆଣୁ, ଧରିକି ଦି ବିଧା ନଗି ଦିଏ। ଆରେ, ୟା ଭଳି ସେକ୍ସି ଆଇଟମ ଗାର୍ଲକୁ ତମେ ନଷ୍ଟ ଚରିତ୍ର କହୁଛ? ଟିକେ ଲାଜ ଲଜ୍ଜା ନାହିଁ? ୟା ଆମ ଦେଶ ପାଇଁ କେତେ ବଡ଼ କାମ କରୁଛି, ନିଜର ଅର୍ଦ୍ଧନଗ୍ନ ଦେହକୁ ପରିବେଷଣ କରୁଛି, ତମେ କହୁଛ ନଷ୍ଟ ଚରିତ୍ର।
ଷ୍ଟେଜ ଉପରେ ଲଙ୍ଗଳା ହେଇଥାଇପାରେ, ମୋ ପ୍ରଫେସନ। ମୁଁ ଲଙ୍ଗଳା ହେଇକି ନାଚିଲେ ଆଜି ମୋ ପେଟ ପାଇଁ ମୁଁ ନାଚୁଛି।
ପେଟ ପାଇଁ ତମମାନଙ୍କୁ ଆଉ କିଛି ମିଳୁନାହିଁ, ଯାତ୍ରାରେ ଆସିକି ଲଙ୍ଗଳା ହେଇକି ନାଚୁଛୁ ପେଟ ପାଇଁ। ଯଦି ଏତେ ପେଟ ପାଇଁ ତତେ ନଙ୍ଗଳା ହେଇକି ନାଚିବା ପସନ୍ଦ, ତାହେଲେ କଲିକତା ସୁନାଗାଛିରେ ସେଠି ଯାଇକି ଧନ୍ଦା କରୁନୁ। ଧନ୍ଦା କଲେ ବି ସେଠି ରେସପେକ୍ଟ ମିଳେ ହେଲା। ତୁ ସେଇଠି କାମ କର ଆଉ ପେଟ ପାଇଁ ଆଉ ନିଜର ଘର ଲୋକ ପାଇଁ କିଛି ପଇସା ଜମା କରିକି ଘରକୁ ପଠା।
ଫ୍ୟାମିଲି ପାଇଁ ନାଚୁଛି, ମୁଁ ମୋର ସମସ୍ତଙ୍କ ପାଇଁ ନାଚୁଛି। ତମେ ମାନେ କିଏ ଅପୋଜ କରିବା ପାଇଁ?
ଆବେ, ସେମାନେ ହେଲା ପବ୍ଲିକ, ଜନତା। ଦୁନିଆର ସବୁ ପାୱାର ଟୁ ପବ୍ଲିକ ପାୱାର ବଡ, ଜାଣିଥିବୁ ଏଇଟା। ପବ୍ଲିକ ଯଦି ଚାହିଁବେ ନା, ରାତେ ରାତ ନେତା ମନ୍ତ୍ରୀ ସମସ୍ତଙ୍କୁ ଚେଞ୍ଜ କରିଦେଇ ପାରିବେ, ବୁଝିଲୁ ବେ?
ନିଶା ମହାରଣାକୁ ଆମେ ବିରୋଧ କରୁନୁ, ତା କାର୍ଯ୍ୟକଳାପ। ତମେ କିଏ? ତମେ ଟିପ୍ପଣୀ ଦେବା ପାଇଁ କିଏ ମୋ କାର୍ଯ୍ୟକଳାପରେ?
ତମେ ମାନେ କହିବା ପାଇଁ କିଏ? ତୁ ଲଙ୍ଗଳା ହେଇକି ନାଚିବା ପାଇଁ କିଏ? ଏଇ ସବୁ ତ ସୁରୁବାତ ହଉଛି। ଗୋଟେ 11 ଚେୟାର ମାଡ଼ ହେଇଥିଲା ଆଉ ଏଠି ତତେ ପେଲି ପେଲି ନିଆଗଲା କଂଗ୍ରେସ ଭବନରୁ। ୟା ପରେ ପରେ କଣ କଣ ହଉଛି ସବୁ ଦେଖ, ଅପେକ୍ଷା କର।
ତମ କତିକି ଲଙ୍ଗଳା ହେଇକି ଆସିଥିଲି ନା ତମ କତିକି ଆସିଥିଲି? ମୁଁ ଯାହା କତିକି ଯାଇଥିଲି ସିଏ ତ ମତେ କିଛି କହିଲେନି।
ଯାହା କତିକି ଯାଇଥିଲୁ ସେ କିଛି କହିଲାନି, ଆଉ କହିବ କଣ? ଦେଇ ଦେଇଥିବୁ ବୋଧେ।
अरे बाप रे, ये तो धोती खोल रहा है।
ଆରେ ରଙ୍ଗ।
ମତେ ଖାଲି କୁହନ୍ତୁ ମୁଁ କଣଟା କି? ମୋ ପାଦ ପଇଲେ ଅପବିତ୍ର ହେଇଯିବ।
ଆବେ, ତୁ ଗୋଟେ ହେଲା ରାଣ୍ଡି, ଗୋଟେ ଚରିତ୍ରହୀନା ନାରୀ, ସେଥିପାଇଁ ତତେ ଚାରିଆଡେ ବିରୋଧ କରାଯାଉଛି, ବୁଝିଲୁ ତ? ପବ୍ଲିକ, ଆଜିର ଭିଡିଓ ବନେଇବାର ମୁଖ୍ୟ କାରଣ ହେଲା ଏଇଭଳି ଛତ୍ରୀ ଖାଇ ମାନେ ଯଦି ସେମାନେ ନ ସୁଧୁରିବେ, ଯଦି ପବ୍ଲିକ ମାନେ ସେମାନଙ୍କୁ ସୁଧୁରିବା ପାଇଁ ଚେଷ୍ଟା କରିବେ, ତାହେଲେ ଏମିତି ଅବସ୍ଥା ହବ। ଆଜି ଗୋଟେ କଂଗ୍ରେସ ଭବନରୁ ଏମିତି ଠେଲି ଠେଲି ଏ ମ୍ୟାଡମକୁ ବାହାର କରାଗଲା ଗେଟ୍ରୁ। ତେଣୁ ତମମାନେ ସୁଧାରି ଯାଅ, ନହେଲେ ଅବସ୍ଥା ବହୁତ ଭୟଙ୍କର ହବ। ତ ପବ୍ଲିକ, ଆପଣଙ୍କ ମତରେ ଏଇ ଯେଉଁ କାମଟା ହେଲା, ଏଇ ଯେଉଁ ଦୃଶ୍ୟଟା ଦେଖିଲ, ଠିକ ହେଇଛି କି ଭୁଲ ହେଇଛି, କମେଣ୍ଟ ମାଧ୍ୟମରେ ଦବ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିଦବ। ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।